ନମସ୍କାର ଦର୍ଶକ ବନ୍ଧୁ, ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ କରିବା ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଛି। କିନ୍ତୁ ଆପଣ ଆଧାର ଏନରୋଲମେଣ୍ଟ ସେଣ୍ଟରକୁ ନ ଯାଇ ଘରେ ବସି କିପରି ଆଧାର ନମ୍ବରରେ ନିଜର ମୋବାଇଲ ନମ୍ବର ଲିଙ୍କ କରିବେ ଏବଂ ଜନ୍ମରୁ 5 ବର୍ଷ ପିଲାଙ୍କର ନୂଆ ଆଧାର ଏନରୋଲମେଣ୍ଟ କରିପାରିବେ, ତା ବିଷୟରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଏବେ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାଦ୍ୱାରା ଆପଣ ଘରେ ବସି ନିଜ ମୋବାଇଲରୁ ଗୋଟିଏ ରିକ୍ୱେଷ୍ଟ ସେଣ୍ଡ କଲେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆପଣଙ୍କ ଘରକୁ ଆସି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଅପଡ଼େଟ୍ କରିଦେବେ। ଏବଂ ଯଦି ଆପଣଙ୍କ ଘରେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଛୋଟ ପିଲା ଅଛନ୍ତି, ତେବେ ତାଙ୍କର ମଧ୍ୟ ନୂଆ ଆଧାର ଏନରୋଲମେଣ୍ଟ କରିଦେବେ। ତେଣୁ କିପରି ନିଜ ମୋବାଇଲରୁ ରିକ୍ୱେଷ୍ଟ ସେଣ୍ଡ କରିବେ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ ccc.cept.indiapost, cccc.cept.indiapost ଲେଖି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ଇଣ୍ଡିଆ ପୋଷ୍ଟ ସର୍ଭିସ୍ ରିକ୍ୱେଷ୍ଟ, ସେଇଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରି ଦେଖନ୍ତୁ, ଏଠାରେ ଯେଉଁ ପେଜ୍ଟି ଓପନ୍ ହେଲା, ପ୍ରଥମେ ଆପଣଙ୍କର ନାମ ଏଣ୍ଟର କରିବେ। ତା ତଳକୁ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଏଣ୍ଟର କରିବେ। ଆପଣଙ୍କର ଟୋଟାଲ ଆଡ୍ରେସଟି ଏଠାରେ ଦେଇଦେବେ। ତା ତଳକୁ ଆପଣଙ୍କର ପିନ୍କୋଡ଼୍ ଦେବେ। ତା ତଳକୁ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡି ଏଠାରେ ଦେବେ। ଏଠାରେ ଇମେଲ୍ ଆଇଡି ଦେଇଦେଲି। ତା ତଳକୁ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେଇଦେବେ। ମୋବାଇଲ ନମ୍ବର ଦେଇ ସିଲେକ୍ଟ ସର୍ଭିସରେ ଆପଣ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ସିଲେକ୍ଟ ସର୍ଭିସରେ କ୍ଲିକ୍ କରି ଆପଣ IPPB ଆଧାର ସର୍ଭିସ, ସେଇଥିରେ ଆପଣ କ୍ଲିକ୍ କରିବେ। ତା ତଳକୁ ଦେଖନ୍ତୁ, mobile email to Aadhaar linking, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଓଟିପି ଆସିଗଲା। ଓଟିପିଟି ଏଣ୍ଟର କରି କନଫର୍ମ ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ରିକ୍ୱେଷ୍ଟ ସବମିଟେଡ଼ ଏବଂ ଗୋଟିଏ ରିଫରେନ୍ସ ନମ୍ବର ଆସିଗଲା। ରିଫରେନ୍ସ ନମ୍ବରଟି ଆପଣ ଟିପି ରଖିବେ। ଏହାକୁ ଟ୍ରାକ୍ କରି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଟ୍ରାକ୍ your request, ଏଥିରେ ଆପଣଙ୍କ ରିଫରେନ୍ସ ନମ୍ବରଟି ଏଣ୍ଟର କରି ଫେଚ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ରିକ୍ୱେଷ୍ଟର ଡିଟେଲ୍ସ ଜାଣିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।